ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର କୁକିଂ ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକି। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଫ୍ରୁଟ୍ କଷ୍ଟାର୍ଡ଼ର ରେସିପି ନେଇକି ଆସିଛେ। ଚାଲୁନ୍ ଦେଖମା ମୁଇଁ କେନ୍ତା କରି ଫ୍ରୁଟ୍ କଷ୍ଟାର୍ଡ଼ ବନେଇଛେ। ପହଲା ଗୋଟେ ପ୍ୟାନ୍ଟେ ନେଇଛେ, ମାନେ ଯେନ୍ଟାକି କଢ଼େଇ ଆପଣ ଦେଖିପାରୁଛନ୍, ଆଉ ସେନ ମୁଇଁ ଗୁରସ୍କେ ଭଲ୍ କରି ଫୁଟେଇ ଦେଇଛେ। ତ ଇ ଗୁରସ୍ ଭଲ୍ କରି ଫୁଟବାର୍ ଲାଗି 10ରୁ 15 ମିନିଟ୍ ଲାଗ୍ସି। ଆପଣମାନେ ଦେଖିପାରୁଥିବେ ମୋର୍ ଗୁରସ୍ ଫୁଟି କରି କେତେ ହେଇଛେ ଯେ। ଇନୁ ଆମର ଗୁରସଟା ଫୁଟିଗଲାନ ବେଲେ ମୁଇଁ ଇହାଦେ ଇନ ଚିନି ଦଉଛେ। ଚିନିଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେବେ। ମୋର୍ ଇନ ଚାମଚ ଯେନ୍ ଦେଖୁଛନ୍, ଇ ଚାମଚରେ ମୁଇଁ 10 ଚାମଚ ଦେସି। ଆଉ ଯେନ୍ ଗୁରସଟା ଅଛି, ସେଟା ମୋର୍ ଅଧା ଲିଟର ଗୁରସ୍ ହେ। ବେଲେ ଅଧା ଲିଟର ଗୁରସରେ ଇ ଚାମଚ ହିସାବରେ ମୁଇଁ ଏଥି 10 ଚାମଚ ଦେଲେ ଆମର୍ ଚିନିଟା ଠିକ୍ ଲାଗ୍ସି, ଠିକ୍ ମିଠା ହେସି। ବେଲେ ଇ ଚିନି ଦେଇ ସାରିଲା ପରେ ଭଲ୍ କରି ଟିକେ ମିଶେଇଦେମା ଆଉ ଟିକେ ଏଟାକେ ଫୁଟବାର୍କେ ଛାଡ଼ିଦେମା। ଜବ ତକ୍ ଆମର୍ ଗୁରସ୍ ଆଉ ଟିକେ ଫୁଟୁଛେ, ତବ ତକ୍ ଆମେ କାଁ କର୍ମା ନେଇକେ ସେ କଷ୍ଟାର୍ଡ଼ର ଘୋଲଟା ବନେଇକିନା ରଖିଦେମା, ହେଲା। ବେଲେ ଇନୁ ମୁଇଁ ନେଇଛେ ଗୁରସ୍। ଗୁରସ୍ ଆପଣ ଥଣ୍ଡାଟା ବି ନେଇପାରବେ କିମ୍ବା ଟିକେ ବାଗିର ଗରମ ଗୁରସ୍, ହାଲକା ଗରମ ଗୁରସ୍ ବି ନେଇପାରବେ। ତାପରେ ଇନ ଆମେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କର୍ମା। କଷ୍ଟାର୍ଡ଼ ପାଉଡ଼ର ମୋର ହେ ଛୋଟ ଚାମଚ ହିସାବରେ ଆପଣ ଦେଖିପାରୁଥିବେ, ଅଧା ଲିଟର ଲାଗି ମୁଇଁ 5ରୁ 6 ଚାମଚ ହିଁ ଦେସି। 5ରୁ 6 ଚାମଚ ଦେଲେ ଆମର ଠିକ୍ ହିସାବ ସେ ବେଶୀ ଗାଢ଼ା ନାଇଁ ହୁଏ କି ବେଶୀ ପତଲା ବି ନାଇଁ ହୁଏ। ଯେତ୍କି ଆମର କଷ୍ଟାର୍ଡ଼ ହେବାର୍ କଥା, ସେ ହିସାବରେ ହେସି। ବେଲେ ଇନୁ ମୁଇଁ ତାକେ ଭଲ୍ କରି ମିଶେଇ ଦେମି। ଦେଖିବେ ଆପଣ, ଟିକେ କିଛି ଗୁଠଲି ଲେଖେ ନାଇଁ ରହବାର୍ କଥା, ଭଲ୍ କରି ମିଶେଇ ଦେଇଥିବେ। ଇହାଦେ ଆମର ଇନ ଗୁରସଟା ଯେନ୍ ଅଛି, ଏଟା ଭଲ୍ କରି ଫୁଟିଗଲାନ ଆଉ ଚିନି ବି ମିଶିଗଲାନ। ତାରପରେ ଇନୁ ଆମେ କାଁ କବା, ଯେନ୍ କଷ୍ଟାର୍ଡ଼ ଆମେ ଯେନ୍ ଗୁଲିକିନା ରଖିଥିଲା, ସେଟାକେ ଆମେ ଇନ ଧୀରେ ଧୀରେ କରି ଦେମା। ଆଉ ଏକା ସାଙ୍ଗେ ଗୁଟେ ହାତେ ଆମେ କଷ୍ଟାର୍ଡ଼ର ଘୋଲଟା ଦଉଥିମା ଆଉ ତାର୍ ସାଙ୍ଗେ ସାଙ୍ଗେ ଆର ହାତେ ଆମେ ଏଟାକେ ଘାଟୁଥିମା। ଘାଟୁଥିଲେ କାଁ ହେବା ନା, ଗୁଠଲି ନାଇଁ ବନେ। ଭଲ୍ କରି ସବୁ ଟିକେ ମିଶେଇ ଦେଲା ପରେ ମୁଇଁ ତାକେ 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ମୁଇଁ ତାକେ ଫୁଟବାର୍କେ ଛାଡ଼ିଦେମି। ଭଲ୍ କରି ଟିକେ ଟିକେ ଟାଇମ୍ରେ ମୁଇଁ ଟିକେ ଘାଟୁଥିମି ଆଉ ଏନ୍ତା କରିକିନା ମୁଇଁ ଟିକେ 8ରୁ 10 ମିନିଟ୍ ଭଲ୍ କରି ଫୁଟବାର୍କେ ଛାଡ଼ିଦେମା। ଦେଖୁନ୍, 8ରୁ 10 ମିନିଟ୍ ହେଇସାରିଲାନ ଆଉ ଆମର ଯେନ୍ କଷ୍ଟାର୍ଡ଼ ଅଛି, ସେଟା ବନି ସାରିଲାନ। କେତେ ମୋଟା ମୁଇଁ ବନେଇଛେ ଆପଣ ଦେଖିପାରୁଥିବେ, ବେଶୀ ପାନିଆ ନାଇଁ କି ବେଶୀ ମୋଟା ନାଇଁ। ଇହାଦେ ତାକେ ଆମେ ଥଣ୍ଡା ହେବାର୍କେ ଛାଡ଼ିଦେମା। ଆଉ ଟିକେ ଥଣ୍ଡା ହେଇ ସାରିଲା ପରେ ଆମେ ଏଟାକେ ଫ୍ରିଜ୍ରେ ରଖିଦେମା। ପୁରା ଗରମ କଷ୍ଟାର୍ଡ଼କେ କେବେ ବି ଫ୍ରିଜ୍ରେ ନାଇଁ ରଖବେ। ତାପରେ ଇନ ଆମର କଷ୍ଟାର୍ଡ଼ ଥଣ୍ଡା ହେଇଗଲାନ, ମୁଇଁ ଏଇଟା ଫ୍ରିଜ୍ରେ ରଖିଥିଲି। ତାପରେ ଇନ ମୁଇଁ କିଛି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଦେମି, ଯେନ୍ତାକି ମୁଇଁ ନିଜେ ସେଉ, ପପିତା, କଦଲୀ, ଚେରି, କାଜୁ, କିସମିସ୍ ଆଉ ପିସ୍ତା ବାଦାମ। ଆପଣମାନେ ଆପଣଙ୍କ ଚଏସ୍ ହିସାବରେ କିଛି ବି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ମୁଇଁ ଇନୁ ତାରପରେ ଆମର ଯେନ୍ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଯେନ୍ଟାକି ମୁଇଁ କାଟିକିନା ରଖିଥିଲି, ସେଟାକେ ମୁଇଁ ଆଡ଼୍ କରୁଛେ। ଦେଖ, ମୁଇଁ ପହଲା ଇନୁ ସେଉକେ ଦେଇଦେଲି। ସେଉକେ ମୁଇଁ ଛୋଟ ଛୋଟ କରି କାଟିଥିଲି। ତାପରେ ଇନ ମୁଇଁ କାଟିକିନା ରଖିଥିଲି ଯେନ୍ କଦଲୀ, ସେଟା ବି ଇନ ଦେଇଦେମି। ତାରପରେ ଏନ ମୁଇଁ ପପିତା ରଖିଥିଲି, ସେଟା ଦଉଛେ, ଯେନ୍ଟାକି ଟୁଟି ଫ୍ରୁଟି ବି କହେସନ୍। ତାପରେ ଇନ କିଛି ମୁଇଁ କିସମିସ୍ ନେଇଛେ। ତାପରେ ଇନ କିଛି କାଜୁ ଦମା। କାଜୁକେ ମୁଇଁ ଟିକେ ବାକି ଠେସି ଦେଇଥିଲି, ଛୋଟ ଛୋଟ ଖଣ୍ଡ କରିଦେଇଥିଲି। ତାପରେ ଇନ କିଛି ମୁଇଁ ପିସ୍ତା ବାଦାମ ନଉଛେ। ପିସ୍ତା ବାଦାମକେ ବି ଟିକେ ଛୋଟ ଛୋଟ ଖଣ୍ଡ ମୁଇଁ କରିକିନା ଇନ ଦେଇଛେ। ଆଉ ଇନୁ ଆମର ଫ୍ରୁଟ୍ କଷ୍ଟାର୍ଡ଼ ଯେନ୍ ଅଛେ, ହେଟା ବନେଇକିନା ରେଡ଼ି ହେଇସାରିଲାନ। ଯଦି ଆପଣମାନଙ୍କୁ ମୋର୍ ଇ ରେସିପି ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ମୋର୍ ଇ ଭିଡ଼ିଓକେ ଲାଇକ୍ କରବେ। Thank you.